କରୋନା ଆଣିଦେଲା ଖୁସି। ନିଖୋଜ ପୁଅ ଘରକୁ ନ ଫେରିବାରୁ ମୃତ ଭାବି ଶୁଦ୍ଧ ହୋଇଯାଇଥିଲେ ବାପା ମା। ଏବେ ପ୍ରବାସୀର ଘର ବାହୁଡ଼ା ପ୍ରକ୍ରିୟାରେ ଘରକୁ ଫେରିବ ପୁଅ। 15 ବର୍ଷ ପୂର୍ବେ ନିଖୋଜ ଥିବା ପୁଅକୁ ଫେରାଇ ଆଣିବ କରୋନା ସଂକ୍ରମଣ। ଓଡ଼ିଶା ସରକାର ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ନିଜ ଘରକୁ ଫେରାଇ ଆଣୁଛନ୍ତି। ତେବେ କିଏ ଜାଣିଥିଲା ଯେ କରୋନା ମହାମାରୀର ମୁକାବିଲା ପାଇଁ ହୋଇଥିବା ଲକଡାଉନ କାହା ପାଇଁ ଖୁସିର ତାଲା ଖୋଲିଦେବ? କିଏ ଜାଣିଥିଲା ଯେ କରୋନା ମହାମାରୀର ମହୌଷଧି ପାଲଟି ଯାଇଥିବ ସାମାଜିକ ଦୂରତ୍ୱ ଦୀର୍ଘ 15 ବର୍ଷ ହେବ ନିଜ ନିଖୋଜ ପୁଅକୁ ନିକଟତର କରାଇଦେବ? ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜକୁ ପ୍ରାୟ 15 ବର୍ଷରୁ ଅଧିକ ହେବ ନିଜ ପୁଅ ଘରୁ ଚାଲି ଯାଇଥିଲା। ଗୁଜୁରାଟର ଅହମ୍ମଦାବାଦରେ ପରିବାରର ଅଜାଣତାରେ କାର୍ଯ୍ୟରେ ନିୟୋଜିତ ଜଣେ ଯୁବକର ଫୋନ୍ କଲ୍ ପାଇବାରେ ଘରେ ଖୁସିର ଲହରୀ ଖେଳିଯାଇଛି। ଏହିଭଳି ଏକ ସୁଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଳବେଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଦଳବେଡ଼ା ଗ୍ରାମର ଅମୃତ ମାଝୀ ଓ ଧନବାଲି ମାଝୀଙ୍କ ପୁଅ ଭୁବନ ମାଝୀ କର୍ମସଂସ୍ଥାନ ଲକ୍ଷ୍ୟରେ ଆଜକୁ ପ୍ରାୟ 12 ବର୍ଷ ତଳେ ବାହାର ରାଜ୍ୟକୁ ଚାଲି ଯାଇଥିଲା ଯେ ତାର କୌଣସି ଖୋଜ ଖବର ନଥିଲା। ଦିନ ପରେ ଦିନ ଗଣି ଗଣି ବୃଦ୍ଧ ବାପା ମା ପୁଅର ଫେରିବା ବାଟକୁ ଚାହିଁ ରହିଥିଲେ। ଫଳ କିଛି ମିଳିଲା ନାହିଁ। ଦୀର୍ଘ ବର୍ଷର ଅପେକ୍ଷା ପରେ ତାଙ୍କ ପୁଅ ଆଉ ଘରକୁ ଫେରିଲା ନାହିଁ। ଶେଷରେ ତାଙ୍କ ମନକୁ ପାପ ଛୁଇଁଲା। ପୁଅର ଖୋଜ ଖବର ନ ମିଳିଥିବାରୁ ସମୟର ଅପରାହ୍ନରେ ଏକ ବୃଦ୍ଧ ପିତାମାତା ଆଉ ପୁତ୍ରର ଫେରିବା ଆଶା ପରିତ୍ୟାଗ କରି କାଳେ ସେ ଏ ଦୁନିଆରେ ଆଉ ନଥିବ ଭାବି ସାମାଜିକ ରୀତିନୀତିରେ ତାର ଦଶା ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ ଏବଂ ତାହାକୁ କାର୍ଯ୍ୟକୁ ମଧ୍ୟ ସମାପନ କରିଦେଇଥିଲେ। ହେଲେ ସମୟର ଖେଳ ତ ଦେଖନ୍ତୁ, ଏହା କିଛି ଅଲଗା ହିଁ ଥିଲା। କୋଭିଡ-19 ପାଇଁ ସାରା ବିଶ୍ୱ ଜୀବନ ବିକଳରେ ଚିତ୍କାର କରୁଥିବା ବେଳେ ଯେଉଁ ପୁତ୍ରକୁ ମୃତ ଭାବି ପରିବାର ଲୋକେ ତାର ଶେଷ ସଂସ୍କାର କରିଦେଇଥିଲେ, ତାର ଜୀବିତ ଥିବା ଖବର ପାଇ ଖୁସିରେ ଭାବବିହ୍ୱଳ ହୋଇ ଉଠୁଛନ୍ତି।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.